ଆଜି ମୁଁ ଆପଣଙ୍କୁ ଗୋଟେ ମିଠା ଦେଖେଇବି, ଯେଉଁଟାକି ମାର୍କେଟ ୟାର ବହୁତ ଦାମ, କିନ୍ତୁ ଘରେ ତିନିଟା ସାମଗ୍ରୀରେ ଆମେ ମିଠାଟା କରିପାରିବା। ପରିଶ୍ରମ ପୁରା ଜିରୋ। ବିନା ପରିଶ୍ରମରେ ଏତେ ସ୍ୱାଦଭରା ମିଠା କରିପାରିବା। କାହିଁକି ଆମେ ଅନନେସେସରି ପଇସା ଖର୍ଚ୍ଚ କରି ମାର୍କେଟରେ କିଣିବା? ମାନେ ବହୁତ କମ୍ ସମୟରେ ବି ଏଇଟା ହେଇଯାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ମାର୍କେଟରେ ବି କ'ଣ କେମିତି କ'ଣ ମିଶାଉଛି ନା ଆମେ ଜାଣିପାରୁନୁ, ତ ଘରେ କରିବା। ୟା ନାଁ ହେଉଛି ଷ୍ଟିମ୍ ସନ୍ଦେଶ। ବହୁତ କମ୍ ସମୟରେ ବିନା ପରିଶ୍ରମରେ ଏଇ ମିଠାଟା ଆମେ ସହଜରେ କରିପାରିବା। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନକୁ। ଏଇଟା ମୁଁ କେମିତି କରିଛି ପୁରା ଶେଷ ଯାଏ ଦେଖିଲେ ଜାଣିପାରିବେ ଏତେ ବଢ଼ିଆ ମିଠାଟା କେମିତି ହେଇଛି। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ଏଇ ଯେଉଁ ଷ୍ଟିମ୍ ସନ୍ଦେଶ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ପ୍ରଥମେ ଫୁଲ୍ ଫେଟ୍ ବାଲା କ୍ଷୀର ନିଆଯିବ। 1 ଲିଟର ମୁଁ କ୍ଷୀର ନେଇଛି। କ୍ଷୀରଟାକୁ ଗରମରେ ବସେଇଦେଲି। ଗରମରେ ଯେତେବେଳେ ଫୁଟିବା ଆରମ୍ଭ କରିବ, ସେତେବେଳେ ଯାଇକି ଆପଣ ୟା ଦେହରେ ପକାଇବେ ଛେନା ପାଣି ହେଉ କି ଆପଣ ଲେମ୍ବୁ ହେଉ କି ଭିନେଗାର ହେଉ ପକାଇବେ। ମୋଟେ ଏଇଟା ଫୁଟିବାକୁ ଦେବେନି ଆଉ ଲଗାତାର ଘାଣ୍ଟୁଥିବେ, ନହେଲେ ତଳେ ବସିଯିବ କୋରୁଅ ରକମ। ଘାଣ୍ଟୁଥିବେ, ଦେଖିବ ଫୁଟିବା ଆରମ୍ଭ ହେଇନି। ମୁଁ 2 ଚାମଚ ଭିନେଗାର, 2 ଚାମଚ ପାଣି ଦେଇକିରି ଆକୁ ପକାଇଲି। ଅଳ୍ପ ଟିକେ ପକାଇଲି। ଯେତେବେଳେ ଫୁଟିବାକୁ ଟିକେ ହେବ, ଦେଖନ୍ତୁ ଟିକେ ଫୁଟୁଛି ନା, ସେ ଏବେ ଛିଣ୍ଡିଯିବ। ବେଶୀ ସମୟ ପକାଇବାକୁ ମାନେ ବେଶୀ ବି ପକାଇବାକୁ ପଡ଼ିବନି ଆଉ ବେଶୀ ସମୟ ରଖିବାକୁ ପଡ଼ିବନି। ଏବେ ପୁରା ଅଫ୍ କରିଦେବେ ଗ୍ୟାସ୍ଟାକୁ। ଯେତେବେଳେ ଫୁଟିବା ଆରମ୍ଭ କରିବ, ଛେନା ଛିଣ୍ଡିଲା ଦେଖିବେ, ଆଉ ଦରକାର ନାହିଁ। ପରଫେକ୍ଟ ଟାଇପ୍ର ଛେନାଟା ହେଇଗଲା। ଆହୁରି ମୋର ବଳିଲା ଦେଖନ୍ତୁ, କପ୍ରେ ମୁଁ ନେଇଥିଲି ହାଫ୍ କପ୍ ନେଇଥିଲି, 2 ଚାମଚ ପାଣି, 2 ଚାମଚ ଭିନେଗାର, ଆହୁରି ଅଧା ବଳିଗଲା, ଛିଣ୍ଡିଗଲା। ସାଙ୍ଗେ ସାଙ୍ଗେ ସେ ପାଣିରେ ରଖିବେନି, ଗୋଟେ ଚାଲୁଣିରେ କି ଛାଙ୍କିଣିରେ କନା ଦେଇକିରି ଆକୁ ସାଙ୍ଗେ ସାଙ୍ଗେ ଡ୍ରେନ୍ ଆଉଟ୍ କରିଦେବେ ପାଣି ଗୁଡ଼ା। ନହେଲେ ଗରମ ପାଣି ରହିଲେ ସିଏ ଟାଣ ହେଇଯିବ ଛେନା ଗୁଡ଼ା। ପାଣି ଦେଇକି ଭଲକି ଧୁଆ ହେବ। ଟିକେ ଭିନେଗାର ଖଟା ଲାଗିବ କାଳେ, ଭଲକି 2-3 ଥର ପାଣି ଦେଇକି ଧୋଇ ସାରିଲା ପରେ ଆକୁ ଟିକେ ଚିପି ଦିଆହେବ। ସେ ପାଣି ଗୁଡ଼ାକୁ ଫିଙ୍ଗିବେନି, ରୁଟିରେ କରିଦେବେ, ନହେଲେ ଡାଲି କରିଦେବେ, ତରକାରୀରେ ପକାଇଦେବେ, କିଛି ନାହିଁ। କାରଣ ବହୁତ ଥାଏ ନା ତା ଦେହରେ ଭିଟାମିନ୍ ପ୍ରୋଟିନ୍ ଥାଏ। ଅଳ୍ପ ଟିକେ ଚିପା ହେବ, ତାପରେ ତାକୁ ରଖିଦେବେ 10 ମିନିଟ୍। ବେଶୀ ଚିପିବା ଦରକାର ନାହିଁ ଏଇଟାକୁ। ଏବେ ଗୋଟେ ଯେକୌଣସି ଆପଣଙ୍କ ପାଖରେ ଷ୍ଟିଲ୍ ପଟ୍ ଥିବ କି କେକ୍ ଟିନ୍ ଥିବ, ଯେକୌଣସି ଟିନ୍ରେ ଟିକେ ତେଲ ଲଗେଇ ଦିଆହେବ। ତେଲ ଲଗେଇକିରି ଏଥିରେ ବଟର୍ ପେପର୍ ଦିଆଯିବ। ଦେଖନ୍ତୁ ମୁଁ କେମିତି କାଟିଛି, ଦୁଇ ସାଇଡ଼୍ ଟିକେ ବଡ଼ କରି କାଟିଛି, କାରଣ ଯେତେବେଳେ ତାକୁ କାଢ଼ିବା ସୁବିଧା ହେବ। ଆଉ ଦୁଇ ସାଇଡ଼୍ ବି ସେମିତି ଛୋଟ ଟାଇପ୍ର ପେପର୍ ଦେଇଦେଲି, ମାନେ ଆମକୁ ଆଉ ଯେମିତି ଲାଗିବନି, ସେ ଯେଉଁ ମିଠାଟା କରିବା ଯେମିତି ଲାଗିବନି ପଟ୍ରେ, ସେଥିପାଇଁ ଚାରିଆଡ଼େ ମୁଁ ବଢ଼ିଆ କରି ପେପର୍ ଦେଇକିରି ତେଲ ଟିକେ ଲଗେଇଦେଲି। ତେଲ ଲଗେଇ ସାରିଲା ପରେ ଏବେ ନେକ୍ସଟକୁ ଯିବା। ଆମେ କ'ଣ କରିବା? ଏବେ ଛେନାଟା 10 ମିନିଟ୍ରେ ଦେଖାଉଛି। ଛେନାଟା ଏତିକି ଏମିତି ହେଇଛି, ଆଉ ବେଶୀ ଚିପା ଯିବନି। ଭଲକି ତାକୁ ଭାଙ୍ଗି ଦିଆହେବ। ହାତରେ ଭାଙ୍ଗିଦେଲେ ପୁରା ବଢ଼ିଆ ଟାଇପ୍ର ହେବ। ମନେ ରଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀରରେ କରୁଛି, ଫୁଲ୍ ଫେଟ୍ ବାଲା କ୍ଷୀର, ସେ ଅନୁସାରେ ମୁଁ ଏଠି ପରିମାଣ ସବୁ ପକାଇବି। ଏବେ ଏଠି ଗୋଲ ଗୁଜୁରାତି ଗୁଣ୍ଡ ଟିକେ ପଡ଼ିଲା, ହାଫ୍ ଟି ସ୍ପୁନ୍। ଟିକେ ଲୁଣ ପଡ଼ିବ, ମିଠା ଲୁଣ ପଡ଼ିଲେ ବଢ଼ିଆ ଲାଗିବ। 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବେ। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ସେ ବାଇଣ୍ଡିଙ୍ଗ ବଢ଼ିଆ ହେବ ଆଉ ସଫ୍ଟ ବି ହେବ। ଭଲକି କର୍ଣ୍ଣଫ୍ଲୋର୍କୁ ମିଶାଇ ଦେବେ ଛେନା ସହିତ, ହାତରେ ଦେଇ ଦେଇକି ମିଶାଇ ଦେବେ। ଏବେ ଆପଣ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଗୋଟେ ଗ୍ରାଇଣ୍ଡିଙ୍ଗ ପଟ୍ରେ ସେ ଛେନା ସବୁ ନେଇଯିବେ। ଏତିକି ଛେନା ହେଇଛି। ଛେନା ନେଲା ପରେ ୟା ଦେହରେ କ୍ଷୀର ପାଉଡ଼ର ହାଫ୍ କପ୍ ପଡ଼ିବ। କ୍ଷୀର ପାଉଡ଼ର ହାଫ୍ କପ୍ ପଡ଼ିବ। ଚିନି ଗୁଣ୍ଡ ଏଠି 1/4 କପ୍ ପଡ଼ିବ, କାରଣ ଆମର କ୍ଷୀର ଗୁଣ୍ଡ ଟିକେ ମିଠାଂଶ ଥାଏ। ବାସ୍, ଆକୁ ପ୍ରଥମେ ଗ୍ରାଇଣ୍ଡ କରାହେବ। ଏଇ ଟାଇପ୍ର ଗ୍ରାଇଣ୍ଡ ହେଇଗଲା, କିନ୍ତୁ ଏଇଟା ପୁରା ଏକଦମ ଏ ବହଳିଆ ବସିଯାଇଛି। ଏବେ କ୍ଷୀର ମୁଁ ହାଫ୍ କପ୍ ନେଇକରି କ୍ଷୀର ଆ ଦେହରେ ପଡ଼ିବ। ପଡ଼ିଲେ ଟିକେ ସ୍ମୁଥ୍ ଟାଇପ୍ର ଏଇଟା ହେବ। ଏଇ ଟାଇପ୍ର ଚାମଚ ଘାଣ୍ଟି ଦେବେ, ଯେମିତି ସବୁଆଡ଼େ କ୍ଷୀରଟା ଲାଗିବ, ତଳେ ଲାଗିଥିଲା। ଏବେ ହାଫ୍ କପ୍ କ୍ଷୀର ସବୁଗୁଡ଼ା ମୁଁ ଢାଳିଦେଲି। ଏବେ ଆକୁ ଆଉଥରେ ଗ୍ରାଇଣ୍ଡ କରିବା। କ'ଣ କିଛି ହାତରେ ଦଳିବାକୁ ପଡ଼ିଲା? ଯେମିତି ଆମେ ରସଗୋଲା କରୁ, ଛେନାକୁ ଦଳୁ, କିଛି ନାହିଁ। ଗ୍ରାଇଣ୍ଡିଙ୍ଗ ପଟେ ଦେବେ, ସାଙ୍ଗେ ସାଙ୍ଗେ ହେବ। ଦେଖନ୍ତୁ କେତେ ବଢ଼ିଆ ଏକଦମ ସ୍ମୁଥ୍ ଟାଇପ୍ର ବ୍ୟାଟର୍ ହେଇଯାଇଛି। ଏଇ ଟାଇପ୍ର ବ୍ୟାଟର୍ ହେଲା ପରେ ଆକୁ ଢାଳି ଦିଆହେବ। ପୁରା ସବୁଗୁଡ଼ା ଢାଳିଦେବେ। ବହୁତ ବଡ଼ ପଟ୍ ନେବେନି, ପାତଳା ଟାଇପ୍ରଟା ହେବ। ଆପଣଙ୍କର ପଟ୍ ଦେଖିକି ଟିକେ ନେବେ, ଯେମିତି ମାନେ ଛୋଟଟା ହେଇଥିବ, ମୋଟା ଟିକେ ହେବ। ତାପରେ କେଶର ବି ପକାନ୍ତି, ଦେଖିଛି ଦୋକାନ, ମିଠା ଦୋକାନରେ। ଆମେ ଯେଉଁ ମିଠା କିଣୁ, ଯେଉଁଟା ସୁନ୍ଦର ଦିଶେ ଆଖିରେ, ସେଇଟା କିଣୁ ନା। କେଶର ପକାଇକି ଉପରେ କଭର୍ ଲଗାଇଦେବେ। ଯଦି ଏମିତି କଭର୍ ନାହିଁ, ଆପଣ ପ୍ଲେଟ୍ ବି ଦେଇପାରିବେ, ଘୋଡ଼େଇ ପାରିବେ। ଦେଇକି ଉପରେ ହୋଲ୍ଟାକୁ ବି ବନ୍ଦ କରିଦେବେ। ପ୍ରାୟ 10 ମିନିଟ୍ରେ ଆପଣଙ୍କ ମିଠାଟା ରେଡ଼ି ହେଇଯିବ। ମୁଁ ସାଇଡ଼୍ରେ ଟିକେ ଟେକିକି ଦେଖୁଛି, ପୁରା ବସିଯାଇଛି। ଆପଣ ଜାଣିପାରିବେ, ନହେଲେ ଗୋଟେ କାଠି ଫୋଡ଼ିକି ଦେଖିପାରିବେ ଯେ ହେଇଛି କି ନାହିଁ। ଥଣ୍ଡା ହେଲା ପରେ ଯାଇକରି ଡିମୋଲ୍ଡ କରିବେ। ଦେଖନ୍ତୁ, ମୁଁ ଯେଉଁ ବଟର୍ ପେପର୍ ବଡ଼ ଦେଇଥିଲି, କେତେ ସହଜରେ ମୁଁ ବାହାର କରିଦେଲି, ଓଲଟାକୁ ପଡ଼ିଲାନି। ଏବେ ପିସ୍ ଗୁଡ଼ା କାଟିଲା ସମୟ ଦେଖିପାରୁଛନ୍ତି, ପରଫେକ୍ଟ ଟାଇପ୍ର ହେଇଯାଇଛି ନା? ବେଶୀ ସମୟ ଗୋଟେ ବସେଇବେନି, ବେଶୀ ସମୟ ବସେଇଲେ ସେ ହାର୍ଡ଼ ହେଇଯିବ।
10 ମିନିଟ୍ ବସେଇବେ, ଯଦି ନ ହେଇଛି ଦେଖିବେ, ଆଉ 2 ମିନିଟ୍ ବସେଇଦେବେ। ଏଇ ଟାଇପ୍ର ପିସ୍ ପିସ୍ କଟା ହେଇଗଲା। କାଟି ସାରିଲା ପରେ ଏବେ ମୁଁ ବାହାର କରିବି। କେତେ ବଢ଼ିଆ ମିଠାଟା, କେତେ ସଫ୍ଟ ବି ମିଠାଟା ହୁଏ, କିଛି ପ୍ରୋବ୍ଲେମ୍ ବି ନାହିଁ, ପେପରରେ ବି କିଛି ଲାଗିନି। କେତେ ସୁନ୍ଦର ଟାଇପ୍ର ହେଇଛି, ଦେଖୁଛନ୍ତି କେତେ ସଫ୍ଟ ହେଇଛି। କିଛି ପରିଶ୍ରମ ଆପଣଙ୍କୁ ପଡ଼ିଲା? ବିନା ପରିଶ୍ରମରେ ଏତେ ଦାମିକା ମିଠା ଆମେ ମାର୍କେଟରୁ କାହିଁ କରିବା, କିଣିବା କାହିଁକି, ଘରେ କାହିଁ ନ କରିବା? ସାଙ୍ଗେ ସାଙ୍ଗେ ମିଠାଟା ଏଇଟା ହେଇଯିବ। ତେବେ କରନ୍ତୁ ମିଠାଟା ଘରେ, ରାକ୍ଷୀ ଆସୁଛି, କରିକି ଭାଇମାନଙ୍କୁ ଏଇଟା ଖୋଇବେ। କାଟିଲାକୁ ଜାଣିପାରୁଥିବେ କେତେ ବଢ଼ିଆ ସଫ୍ଟ ଟାଇପ୍ର ମିଠାଟା ହେଇଛି ଆଉ ଖାଇବାକୁ ଏକଦମ ବଢ଼ିଆ ଲାଗେ, ଏକଦମ ପାଟିରେ ଦଉ ଦଉ ମିଳେଇଯାଏ ମିଠାଟା। ଛୋଟରୁ ବଡ଼ ସମସ୍ତ ମିଠାଟା ଭଲ ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।